ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ପରୀକ୍ଷା କରାଇବାକୁ ଏନ୍ଟିଏର ପ୍ରତିଶ୍ରୁତି। ଆଉ ଆବେଦନ କରିବେନି ପରୀକ୍ଷାର୍ଥୀ, ଦେବାକୁ ପଡ଼ିବନି ଅତିରିକ୍ତ ପରୀକ୍ଷା ଫି, ବଦଳିବନି ପରୀକ୍ଷା କେନ୍ଦ୍ର। ପ୍ରଶ୍ନ ଲିକ୍ ଘଟଣାର ଯାଞ୍ଚ କରିବ ସିବିଆଇ। ରାଜସ୍ଥାନରୁ 13 ଗିରଫ, ନାସିକରୁ ଜଣକୁ ଉଠାଇଲା କ୍ରାଇମବ୍ରାଞ୍ଚ। 60 ଦିନ ହେଲାଣି ଧାନ ବିକ୍ରି ହେଲାନି। ହତାଶ ହୋଇ ଇଚ୍ଛା ମୃତ୍ୟୁ ପାଇଁ ପ୍ରଶାସନକୁ ପତ୍ର ଲେଖିଲେ ବରଗଡ଼ ଚାଷୀ ରୋହିତ ଭୋଇ। ସେପଟେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯୋଗାଣ ମନ୍ତ୍ରୀ। ବିଜେଡି କଲା ଟାର୍ଗେଟ। ଏବଂ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ସୁନା ଅଳଙ୍କାର କିଣିବାରେ ଲୋକଙ୍କ ଆଗ୍ରହ କମୁଛି। ବାହାଘରରେ କ୍ୟାସ୍ କିମ୍ବା ଫିକ୍ସଡ ଡିପୋଜିଟ୍ ଗିଫ୍ଟ ହେଉଛି ପସନ୍ଦ। ସେପଟେ ଆଗକୁ ବଡ଼ ଆର୍ଥିକ ସଙ୍କଟ ଆଶଙ୍କାରେ ବିଶେଷଜ୍ଞ। ଆଜି ପୁଣି କ୍ରାସ୍ କଲା ସେୟାର ବଜାର।